Hello, good morning. ସକାଳୁ ଉଠିକିନା ଆଜି ରୋଜମେରୀର ଆଉ ଗୋଟେ ବଟଲଟେ ଖୋଲିଲି, କାହିଁକିନା ହେୟାର ଫଲ୍ ଏତେ ହେଉଛି, ଲାଗୁଛି ବହୁତ କମ୍ ଦିନରେ ହିଁ ମୁଁ ଲାଣ୍ଡି ହେଇଯିବି। ଦେନ୍ ହେୟାର କେୟାର କରିସାରିବା ପରେ ବ୍ରେକଫାଷ୍ଟ କରିକି ମୁଁ ବାହାରି ଗଲି କଲେଜ। କଲେଜରୁ କ୍ଲାସ୍ ସାରିକି ଆସିଲା ବେଳକୁ 3:30 ହେଇଯାଇଥିଲା। ଆଣ୍ଡ ଘରକୁ ପହଞ୍ଚିବା ପରେ ଗୋଟେ ବଢ଼ିଆ ନନଭେଜ ଲଞ୍ଚଟେ ହେଇଥିଲା, ତ ମୁଁ ତାକୁ ଖାଇଲି। ମୋ ମୁଣ୍ଡକୁ କୁଆଡ଼େ ଗୋଟେ ଚଢ଼ିଛି, ମୁଁ ଟିକେ ପୁଡିଂ ବନେଇବି, ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ଅଛି, ତ ଆର ରେସିପି ଆପଣମାନଙ୍କ ସହିତ ଜମା ବି ସେୟାର କରିବିନି। ବାଇ ଦ ୱେ, ଗୋଟେ ଇନଷ୍ଟାଗ୍ରାମ ରିଲ୍ସରୁ ଦେଖିକି ପୁଡିଂ ବନେଇବା ଶିଖିଥିଲି, ତ ଚାଲନ୍ତୁ ଯିବା ଆଜି ଟ୍ରାଏ କରିବା। ବନେଇ ସାରିବା ପରେ ଏଇଟା ଅଣ୍ଡା ଆମଲେଟ୍ ଭଳିଆ ମତେ ଦେଖାଉଥିଲା ଆଉ ଆର ସ୍ମେଲ୍ ବି ସେମିତି ହିଁ କିଛି ଥିଲା। ସେଇଟା କିଛି ଟାଇମ୍ ପାଇଁ ଛାଡ଼ିଦେବ, ତାପରେ ଦେଖିବା କ'ଣ ହେଉଛି। ସେତିକି ଭିତରେ ଗଲି ମୁଁ ଏଇଠି ଅଟାର ଗୋଟେ ଡ ବନେଇବା ପାଇଁ। ଅଟା ଦଳିବା ପରେ ମାମାର ମୋର ବସିକି ଚା ପିଇଲୁ ବାଲକୋନିରେ, ଏଇଟା ବି ପୁଣି ବହୁତ ଦିନ ପରେ। ଚାହାରେ ଜମା ମନ ଭରିଲାନି। ସେତିକି ଭିତରେ ମକା ଥିଲା ଆମ ଘରେ, ମକା ପୋଡ଼ିବାକୁ ବହୁତ ଇଚ୍ଛା ହେଲା, ତ ଗ୍ୟାସରେ ହିଁ ମକାଟାକୁ ପୋଡ଼ିଦେଲି। ଆମ କୋରାପୁଟରେ ତ ୟାକୁ ମକା କୁହନ୍ତି, ଆଉ ଆପଣଙ୍କ ଏରିଆରେ? ଆମ ଗାଁରେ ଗଣେଶ ଠାକୁରଙ୍କର ଆଜି ବିସର୍ଜନ ଥିଲା, ବଟ୍ ଡରଟା ତ ଏଇଟା ହିଁ ଥାଏ ନା କି ଘର ଆଗରେ ବାଣ ଲଗେଇଦେବେ କି ବୋଲି। ଓହ, ଆମ ଗାଁର ପିଲାମାନେ ପୁରା ବିସର୍ଜନରେ ନାଚିକି ପୁରା ଗୁଣ୍ଡ କରିଥିଲେ। ଆଉ ଏଇଟା ଥିଲା ଆମ ଗାଁର ସୁନ୍ଦର ଠାକୁର। ହେଲେ ବିସର୍ଜନ ଦେଖିକି ମୁଁ ଆସିକି ଏଇଠି ପରଟା ବେଲିଲି। ଆଣ୍ଡ ଏଇଟା ଥିଲା ରାତିର ଡିନର, ଆଣ୍ଡ ତା ସହିତ ଖାଇଲି ମୁଁ ପୁଡିଂ। ଆଣ୍ଡ ସିରିୟସଲି ଟେଷ୍ଟଟା ବହୁତ ହି ଭଲ।